ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। କେତେବେଳେ ପଣସ ଗାଡ଼ି ତ ଆଉ କେତେବେଳେ ନଡ଼ିଆ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନଜରକୁ ଆସିଛି। କିନ୍ତୁ ଏଥର କିଛି ଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର 24 ବର୍ଷର ଯୁବକ ଦୁଲହନ ଖାନ ଦେହରେ 7 କେଜି ଗଞ୍ଜେଇ ସେଲୋ ଟେପ୍ ମାଧ୍ୟମରେ ଗୁଡ଼ାଇ ତା ସହିତ ବ୍ୟାଗରେ 21 କେଜି ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିଲେ। ବଡ଼ ଦେବତା ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପୋଲିସ। ଏଭଳି ଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। ଏନେଇ ପୋଲିସ ଏନ୍ଡିପିଏସ୍ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।